ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଶିବ ମନ୍ଦିର ଯିମା। ଆଉ ଏଇଟା ପୂଜା ଚାଲିଛେ ଶିବ ମହାପ୍ରଭୁଙ୍କର। କଲସ ମାନେ ବସିଛେ ପୂଜାରେ, ଯେତେ ଲୋକ ବସିଛନ୍ ସମସ୍ତଙ୍କର କଲସ ଏଟା ବସିଛେ, ଏଠାନ ବସେଇଛନ୍ ମହାପ୍ରଭୁ ନ। ଯେନ୍ ମାନେ କର୍ତ୍ତା ମାନେ ହେଇଛନ୍ ତାଙ୍କୁ ଏଇଟା ଫୁଲ, ଚାଉଳ ଆଉ ପାଣି ଝିଟା ହଉଛି ତାଙ୍କୁ, ଯେନ୍ ଯେନ୍ ମାନେ ପୂଜାରେ କର୍ତ୍ତା ହେଇଛନ୍। ପୂଜା ସରିଲା ପରେ ଏଇଟା ଆଳତି ଦଉଛନ୍। ମହାପ୍ରଭୁକେ ଦେଲେ ନ, ଲଗାଲେ ନ ଆଳତି। ଏଟା ଏଛିନି ସମସ୍ତେ ଆଳତି ମାଖିବେ। ଯେନ୍ ଆଡ଼େ ଚଘି କରି ଯିମା, ଇଆଡ଼େ ରାସ୍ତା ଅଛେ। ଦେଖୁନ୍, ଏଟା ବାଉଁଶ ଯେନ୍ତା ସିଢ଼ି ଲେଖେ ବନେଇ ଦେଇଛନ୍ ବାଉଁଶ ବାନ୍ଧି କରି। ତ ଏଇ ତାର ଉପରେ ଚଘମୁ ଆମେ।
ତ କୁମ୍ଭରେ ଧାନ, ଚାଉଲ, ସୁନା, ଚାନ୍ଦି, ନୂଆ କପଡ଼ା, ନଡ଼ିଆ ଯେନ୍ଟା ଆପଣମାନେ ଦେଇପାରିବେ ଦେସନ୍।
ଛୋଟ ଛୁଆକେ ନେଇଥିବ ବୋଲେ ଫେର୍ ଚଘାବ ବୋଲେ ଯାଇ ହେସି। ଏଇଟା ଆମେ ଛତ ଉପରେ ଠିଆ ହେଇଛୁଁ, ବହୁତ ପଛେ ଅଛୁ। ଏଇଟା ଯେନ୍ କୁମ୍ଭ ଭରା ହଉଛେ ସେ ଉପରଟା ଏଇଟା। କେତେ ପଛେ ଅଛୁ ଆମେ ପୁରା। ଗୋଟେ ସାଇଡ୍ ଚଘୁଛନ୍ ଆଉ ଗୋଟେ ସାଇଡ୍ ଉତରୁଛନ୍। ଏଇଟା ଆମେ ଉପରକେ ଯାଇଛୁଁ ଆଉ ଏଇଟା ମୁଇଁ କୁମ୍ଭ ଭରି କରି ଉତରୁଛେଁ। ଆଉ ଦେଖୁନ୍, ବାଉଣ୍ଡ୍ରିର ସେ ଫାଲେ ଯେନ୍ ଯେନ୍ ମାନେ ବସିଥିଲେ ପୂଜାରେ, ସେମାନେ କଲସ ଉହଲେ ଏଟା ଯାଉଛନ୍। ଏଟା ଭୋଗ ଦଉଥିଲେ, ଭାତ, ଡାଲମା, ଖଟା। ଏଟା ସମସ୍ତେ ଲାଇନ୍ ଲଗେଇଛୁ। ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା ପୁରା ଭୋଗ। ମହାପ୍ରଭୁରଟା ଯେନ୍ତା ରାନ୍ଧିଥିଲେ ବି ବଢ଼ିଆ ଲାଗ୍ସି ମନ୍ଦିର ମାନଙ୍କରଟା। ଆଉ ସରିଲା ପରେ ଏଇଟା ଆମେ ପଲେଇ ଆସିଲୁ ଘରକେ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.